ଏକଦମ କ୍ରିସ୍ପି ମାର୍କେଟରେ ମିଳୁଥିବା ପକୋଡ଼ା ଭଳି ବନ୍ଧାକୋବି ପକୋଡ଼ା। ଚାଲନ୍ତୁ ଆଜି ବନେଇବା ବନ୍ଧାକୋବି ପକୋଡ଼ା। ଡେରି ନକରି ଆରମ୍ଭ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏକଦମ କ୍ରିସ୍ପି କୋବି ପକୋଡ଼ା ବନେଇବା ପାଇଁ ଏଇଠି ମୁଁ ଗୋଟିଏ ବନ୍ଧାକୋବିକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ କୋବିକୁ କାଟିକି ଦୁଇ ଖଣ୍ଡ କରିନେବା। ଏଠି ମୁଁ ଗୋଟିଏ କୋବି ନେଇଛି, ସମ୍ପୂର୍ଣ୍ଣ କୋବିର ଏଠି ମୁଁ ବ୍ୟବହାର କରିବି ନାହିଁ। ଫାଳେ କୋବିରେ ହିଁ ପକୋଡ଼ା ବନେଇବି, ସେଥିପାଇଁ ଅନ୍ୟ ଫାଳ କୋବିଟିକୁ ରଖିନେବା ଓ ଗୋଟିଏ ଫାଳ କୋବିକୁ ହିଁ ଆମେ କାଟିବା। ପ୍ରଥମେ କୋବି ଉପରର ଦଣ୍ଡିକୁ କାଟି ନେଇ ତାର ଉପର ଲେୟାରଟିକୁ କାଢ଼ି ନେବା। ତାପରେ କୋବିକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ନେବା। ଲମ୍ବା ଲମ୍ବା କରି କାଟି ସାରିଲା ପରେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। କୋବି ପକୋଡ଼ା ପାଇଁ କୋବିକୁ ପୁରା ଛୋଟ ଛୋଟ କରି କାଟିବା ଆବଶ୍ୟକ ନାହିଁ, ଟିକେ ବଡ଼ ବଡ଼ ଖଣ୍ଡ କରି ଏହାକୁ କାଟିବେ, ଯାହାଦ୍ୱାରା କି ଯେତେବେଳେ ପକୋଡ଼ା ବନେଇବା ଉପରେ କୋବି ଏକଦମ କ୍ଲିୟର ଦେଖାଯିବା ସହିତ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଏଠି ମୁଁ ଫାଳେ କୋବିକୁ ପୁରା କାଟି ଦେଇଛି। ଏବେ ଏଥିରେ ଆମେ ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା କାଟିକି ଏଠି ପକେଇ ନେଉଛି। ତା ସହିତ ପକୁଡ଼ିରେ ଯେତିକି ଆମକୁ ଲୁଣ ଆବଶ୍ୟକ, ସେତିକି ଲୁଣ ଏଇଠି ହିଁ ଆମେ ପକେଇ ନେବା। ତାପରେ ପିଆଜ, ଲୁଣ ଓ କୋବିକୁ ଭଲ ଭାବରେ ହାତରେ ଚକୁଟିକି ମିଶାଇ ନେବା। ଲୁଣ ଆମେ ଏଥିରେ ପକେଇଦେଲେ, କୋବି ମଧ୍ୟ ଆମେ କାଟିକି ନେଇଛେ, ଯାହାଦ୍ୱାରା କୋବି ଓ ଲୁଣ ଦୁଇଟି ଯାକ ପାଣି ରିଲିଜ୍ କରିବ। ସେଥିପାଇଁ 10 ମିନିଟ୍ ଆମେ ଏହାକୁ ଛାଡ଼ି ନେବା। ସେହି ସମୟ ଭିତରେ ଚାଲନ୍ତୁ ପକୁଡ଼ିକୁ ଡିପ୍ କରି ଖାଇବା ପାଇଁ ଗୋଟେ ଚଟପଟା ଚଟଣି ପ୍ରସ୍ତୁତ କରିବା। ଚଟପଟା ଚଟଣି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କିଛି ଧନିଆ ପତ୍ର ନେଇଯାଇଛି, କିଛି ପୋଦିନା ପତ୍ରକୁ ଧୋଇକି ନେଇଯାଇଛି, ତିନୋଟି କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ନେଇଯାଇଛି ଓ ଗୋଟିଏ କାଗିଜି ଲେମ୍ବୁକୁ କାଟିକି ଦୁଇ ଖଣ୍ଡ କରି ନେଇଯାଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ମଧ୍ୟରେ ନେଇଥିବା ସମସ୍ତ ଧନିଆ ପତ୍ରକୁ ଦେଇଦେବା। ତା ସହିତ ନେଇଥିବା ପୋଦିନା ପତ୍ରକୁ ଏଥିରେ ଦେଇଦେବା। ତିନୋଟି କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ନେଇଥିବା ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଏଥିରେ ପକାଇଦେବା। ତା ସହିତ ତିନୋଟି ଆଇସ୍ କ୍ୟୁବକୁ ଦେଇଦେଇ ଏହାକୁ ଆମେ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ଏଠି ମୁଁ ପାଣିର ବ୍ୟବହାର କରୁନାହିଁ। ଆପଣଙ୍କୁ ଯଦି ପାଣିର ଆବଶ୍ୟକ ଅଛି, ତାହେଲେ ଆପଣ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିପାରିବେ। ଆଇସ୍ କ୍ୟୁବ୍ ପକାଇବା ଦ୍ୱାରା ଚଟଣିର ଗ୍ରୀନ୍ କଲର୍ଟି ଭଲ ଭାବରେ ମେଣ୍ଟେନ୍ ହେଇକି ରହିଥାଏ। ସାଧାରଣତଃ ଏ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିସାରିଲା ପରେ ଯେତେବେଳେ ଆମେ ବାହାରେ କିଛି ସମୟ ରଖିନେଉ, ତା ଟିକେ କଳା ପଡ଼ିଯାଏ। ଯଦି ଆପଣ ଏଥିରେ ଆଇସ୍ କ୍ୟୁବକୁ ପକାଉଛନ୍ତି, ତାହେଲେ ଏହା କଳା ପଡ଼ିବନି, ପୁରାପୁରି ଗ୍ରୀନ୍ କଲର୍ ମେଣ୍ଟେନ୍ ହେଇକି ରହିବ। ଏବେ ଆମେ ଚଟଣିକୁ ଗୋଟେ ବାଉଲ ମଧ୍ୟରେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏହା ବାଟି ହେଇଯାଇଛି। ଚଟଣିରେ ଟିକେ ଖଟା ଅଂଶ ଆଣିବା ପାଇଁ ଆମେ ଏଥିରେ ନେଇଥିବା ଲେମ୍ବୁକୁ ଚିପୁଡ଼ି ନେବା। ଯଦି ଆପଣ ଲେମ୍ବୁ ଏଥିରେ ନ ପକାଇବାକୁ ଚାହାନ୍ତି, ତାହେଲେ ଯେତେବେଳେ ଆପଣ ଏହାକୁ ଗ୍ରାଇଣ୍ଡ କରିବେ, ସେଇ ସମୟରେ ଅଳ୍ପ ଟିକେ ତେନ୍ତୁଳି ଆପଣ ଏଠି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହାଫ୍ ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଯଦି ଆପଣ ନ ଚାହାନ୍ତି, ତାହେଲେ ଲଙ୍କା ଗୁଣ୍ଡ ଆପଣ ଏଠି ସ୍କିପ୍ କରିପାରିବେ। ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଚଟଣି ପ୍ରସ୍ତୁତ ହେଇଗଲା। ଏହାକୁ ଚାଲନ୍ତୁ ସାଇଡ଼ରେ ରଖିବା। 10 ମିନିଟ୍ ହେଇଗଲାଣି, କୋବି ପାଣି ରିଲିଜ୍ କରିସାରିଲାଣି। ଏବେ ଆମେ ଏଥିରେ କିଛି ଅଦା ଓ ରସୁଣ କଟାକୁ ପକାଇବା। ତିନୋଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଏଥିରେ ପକାଇ ଦେଉଛି। କିଛି ଭୃସଙ୍ଗ ପତ୍ରକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଥିଲି, ତାକୁ ପକାଇ ଦେଉଛି। ତା ସହିତ କିଛି ଧନିଆ ପତ୍ରକୁ କାଟିକି ନେଇଥିଲି, ଧନିଆ ପତ୍ର ମଧ୍ୟ ଏଠି ମୁଁ ପକାଇ ନେଉଛି। ଏବେ ଆମେ ଅଳ୍ପ କିଛି ଜୁଆଣିକୁ ନେବା। ଜୁଆଣିକୁ ହାତରେ ଭଲ ଭାବରେ ଏଇଭଳି କ୍ରସ୍ କରିନେବା। କ୍ରସ୍ କରିନେଲା ପରେ ଜୁଆଣିକୁ ଆମେ ଏଥିରେ ପକାଇଦେବା। ତା ସହିତ 1/4 ଟେବୁଲ ସ୍ପୁନ୍ ଜିରାକୁ ପକାଇ ନେବା ଓ 1 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଲଙ୍କା ଗୁଣ୍ଡ ଅପସନାଲ, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଲଙ୍କା ଗୁଣ୍ଡ ପକାଇ ଏଠି ମୁଁ ଏହାକୁ ଗୋଳେଇ ନେଇଛି। ଏବେ ଆମେ ଏଥିରେ 4 ଟେବୁଲ ସ୍ପୁନ୍ ବେସନ ପ୍ରଥମେ ପକାଇବା। ତା ସହିତ 2.5 ଟେବୁଲ ସ୍ପୁନ୍ ଚାଉଳ ଗୁଣ୍ଡକୁ ପକାଇବା। ଏଠି କ୍ରିସ୍ପିନେସ୍ ପାଇଁ ମୁଁ ଚାଉଳ ଗୁଣ୍ଡରେ ବ୍ୟବହାର କରୁଛି। ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିଲେ ଏ ଜାଗାରେ ଆପଣ କର୍ଣ୍ଣଫ୍ଲୋର ମଧ୍ୟ ପକାଇ ପାରିବେ। ଭଲ ଭାବରେ ଏହାକୁ ଆମେ ଗୋଳେଇକି କୋବି ସହିତ ମିଶାଇ ନେବା। ପାଣି ଜମା ବି ଦବାନି। ଯଦି ଆବଶ୍ୟକ ପଡ଼େ, ଆପଣ ଅଳ୍ପ ପାଣିକୁ ସ୍ପ୍ରିଙ୍କଲ କରି ଏହାକୁ ଗୋଳେଇ ପାରିବେ। ଦେଖନ୍ତୁ, ପାଣି ନ ପକେଇକି ମଧ୍ୟ ହାତକୁ ଟିକେ ସଫ୍ଟ ଲାଗୁଛି। ଏଇ ସମୟରେ ଆମେ ଆଉ କିଛି ବେସନ ଓ ଚାଉଳ ଗୁଣ୍ଡର ଆବଶ୍ୟକ ପଡୁଛି। ସେଥିପାଇଁ ମୁଁ ଆଉ 1.5 ଟେବୁଲ ସ୍ପୁନ୍ ଚାଉଳ ଗୁଣ୍ଡ ଓ 1 ଟେବୁଲ ସ୍ପୁନ୍ ବେସନକୁ ଦେଇ ଏହାକୁ ଆଉ ଥରେ ଗୋଳେଇ ନେଉଛି। କିଛି ସମୟ ଗୋଳେଇ ନେଲା ପରେ ଏବେ ଦେଖନ୍ତୁ, ଏ ବ୍ୟାଟର କନସିଷ୍ଟାନ୍ସି କେମିତି ହେଇଯାଇଛି। ହାତରେ ଅଳ୍ପ କିଛି ବ୍ୟାଟରକୁ ନେଲା ପରେ ଦେଖନ୍ତୁ, ଏହା ପରଫେକ୍ଟଲି ଗୋଟେ ସେପ୍ ବନିଯାଉଛି। ତା ମାନେ ଏଇ ଗୋଳାଟି ଏକଦମ ପରଫେକ୍ଟ ବନିଛି। ଏହାକୁ ସାଇଡରେ ରଖିବା। ଚାଲନ୍ତୁ ଆମେ ପକୁଡି ବନେଇବା ଆରମ୍ଭ କରିବା।
ପକୁଡି ବନେଇବା ପାଇଁ ଗୋଟେ କଡ଼େଇରେ କିଛି ତେଲକୁ ମୁଁ ପ୍ରଥମରୁ ଗରମ ହେବା ପାଇଁ ବସେଇ ଦେଇଥିଲି। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ବେସନ ଓ କୋବିର ଗୋଳାରୁ ଅଳ୍ପ କିଛି ଆଣି ତେଲରେ ପକେଇବା। ଯଦି ଏହା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଯାଉଛି, ତାହେଲେ ଜାଣିବେ ତେଲ ପରଫେକ୍ଟ ଗରମ ହେଇଯାଇଛି ପକୁଡି ଛାଣିବା ପାଇଁ। ଏବେ ଚାଲନ୍ତୁ, ପ୍ରସ୍ତୁତ କରିଥିବା କୋବି ଓ ବେସନର ଗୋଳାକୁ ଅଳ୍ପ ଅଳ୍ପ ଆଣି ଏଇଭଳି ଭାବରେ ତେଲରେ ଦେବା ଓ ଏହାକୁ ଛାଣି ହେବା ପାଇଁ ଛାଡ଼ିଦେବା। ଯେତେବେଳେ ତେଲ ଗରମ କରିବେ, ସେଇ ସମୟରେ ଗ୍ୟାସର ଫ୍ଲେମ୍ ହାଇ ରଖିବେ। ପକୁଡି ପକେଇଲା ବେଳେ ମଧ୍ୟ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ପକୁଡି ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମ୍କୁ ମିଡିୟମ ଫ୍ଲେମ୍କୁ ନେଇ ଆସିବେ, କାହିଁକିନା ଯଦି ଆପଣ ହାଇ ଫ୍ଲେମ୍ରେ ଗ୍ୟାସକୁ ରଖିବେ, ତାହେଲେ ପକୁଡ଼ିର ଉପର ଭାଗଟି ସାଙ୍ଗେ ସାଙ୍ଗେ ଲାଲ ପଡ଼ିଯିବ ଓ ଭିତର ପଟଟି କଞ୍ଚା ରହିବ। ଯଦି ଆପଣ ମିଡିୟମ ଫ୍ଲେମ୍ରେ ଏହାକୁ ଧୀରେ ଧୀରେ ଛାଣି ହେବା ପାଇଁ ଛାଡ଼ିବେ, ତାହେଲେ ଧୀରେ ଧୀରେ ଉପରୁ ଏହା ଗୋଲ୍ଡେନ କଲର ହେବା ସହିତ ଭିତରୁ ଏକଦମ ସଫ୍ଟ ବନିବ, ପରଫେକ୍ଟଲି ସିଝିଯିବ। ଦେଖନ୍ତୁ, ଏହାକୁ ଓଲଟ ପାଲଟ କରି ମୁଁ ଭଲ ଭାବରେ ଛାଣି ନେଉଛି। ପକୁଡି ଓଲଟ ପାଲଟ କରି କିଛି ସମୟ ଛାଣି ନେଲା ପରେ ଏହା ଟିକେ ଗୋଲ୍ଡେନ କଲର ହେଇ ଆସିଲାଣି, ପକୁଡି ବନିଗଲାଣି। ଏବେ ଆମେ ଏହାକୁ କାଢି ନେବା। ଦେଖନ୍ତୁ, କେତେ ବଢିଆ କଲର ଆସିଛି। କୋବି ମଧ୍ୟ ଉପରୁ ଦେଖାଯାଉଛି, ଜଣା ପଡୁଛି କୋବି ପକୋଡା ବୋଲି। ସେଇଭଳି ପ୍ରୋସେସରେ ବାକି ରଖିଥିବା ବ୍ୟାଟରରେ ମଧ୍ୟ ଆମେ ପକୋଡ଼ା ଛାଣି ନେବା। ସମସ୍ତ ପକୋଡ଼ା ଛାଣି ନେଲା ପରେ ଏହାକୁ ଆମେ ସର୍ଭ କରିବା। ବନିକି ରେଡି ହେଇଗଲା ଏକଦମ ପରଫେକ୍ଟ ବନ୍ଧାକୋବି ପକୋଡ଼ା। ଏବେ ଆମେ ଉପରେ ଛଣା କଞ୍ଚା ଲଙ୍କାକୁ ଦେବା। ଛଣା କଞ୍ଚା ଲଙ୍କା ପକୋଡ଼ା ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଗୋଟିଏ ପକୋଡ଼ାକୁ ମୁଁ ହାତରେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଉପରୁ କ୍ରିସ୍ପି ବନିବା ସହିତ ଭିତରୁ ମଧ୍ୟ ଏକଦମ ପରଫେକ୍ଟଲି ଏହା ସିଝି ଯାଇଛି ଓ ସଫ୍ଟ ମଧ୍ୟ ଅଛି। ଏବେ ଚଟଣି ସହିତ ଏହାକୁ ଡିପ୍ କରିନେବା। ଏଇଭଳି କୋବି ପକୋଡ଼ା ଘରେ ବନାନ୍ତୁ। ମୋର ବିଶ୍ୱାସ ଆପଣଙ୍କୁ ନିଶ୍ଚିତ ଭାବରେ ଏହା ପସନ୍ଦ ଆସିବ। କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।